ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଏକ ଜୀବନ୍ତ ବଜ୍ରକାପ୍ତାକୁ ରାତ୍ରି ସମୟରେ ଜଙ୍ଗଲ ପାଖ ରାସ୍ତା ଉପରୁ ଉଦ୍ଧାର କରିଛି। ଏବେ ଧୀରେ ଧୀରେ ଜଙ୍ଗଲ ଭିତରେ ରହିଥିବା ଜୀବଜନ୍ତୁମାନେ ବାହାରେ ଚଳପ୍ରଚଳ କରୁଥିବା, ବେଳେବେଳେ ଲୋକଙ୍କ ହାତରେ ପଡ଼ି ମୃତ୍ୟୁବରଣ କରୁଥିବା ଭଳି ଘଟଣା ଆଗରୁ ଦେଖିବାକୁ ମିଳିଛି। ତେବେ ବୈପାରିଗୁଡ଼ା ବନ ବିଭାଗ କର୍ମଚାରୀମାନେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ରେଞ୍ଜ ଅନ୍ତର୍ଗତ ମାଝିଗୁଡ଼ା ଜଙ୍ଗଲ ଭିତରୁ ରାସ୍ତା ଉପରକୁ ଆସିଥିବା ବଜ୍ରକାପ୍ତା ଉଦ୍ଧାର କରିବାରେ ବଡ଼ ସଫଳତା ହାସଲ କରିଛି ବନ ବିଭାଗର କର୍ମଚାରୀଗଣ। ବଜ୍ରକାପ୍ତାର ଓଜନ ପାଖାପାଖି 7 କେଜି 200 ଗ୍ରାମ ରହିଥିବା ନେଇ ସୂଚନା ଦେଇଛନ୍ତି ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ।
ସାର୍, ଯେଉଁ ବଜ୍ରକାପ୍ତାଟା ଧରିଲେ, କେଉଁଠି ଧରିଲେ, କେମିତି ଧରିଲେ?
ଆମେ ଗତକାଲି ରାତି ନାଇଟ୍ ପେଟ୍ରୋଲିଂ କଲା ସମୟରେ ଆମେ ମାଝିଗୁଡ଼ା ଗାଁ ପାଖରେ ପାଖାପାଖି 7:30 ହେବ, ସେ ସମୟରେ ଆମେ ରାସ୍ତା ପାଖରେ ହଠାତ୍ ଆମେ ଆମର ଯେଉଁ ପ୍ୟାଙ୍ଗୋଲିନ୍ ବଜ୍ରକାପ୍ତା ଗୋଟେ ଦେଖିବାକୁ ପାଇଲୁ, ଯିଏକି ରାସ୍ତା ଆଡ଼େ ପଳେଇ ଆସୁଥିଲା ଆଉ ଜନଗହଳି ଆଡ଼େ ଯିବାର ସମ୍ଭାବନା ଥିଲା। ତ ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ଶୀଘ୍ର ଆମେ ତାକୁ ଧରି ରେସ୍କ୍ୟୁ କଲୁ ଏବଂ ତାକୁ ରେଞ୍ଜ ଅଫିସକୁ ଧରି ପଳେଇ ଆସିଲୁ। ତାକୁ ସେ ଆମେ ଆଣିଲା ସମୟରେ ସେ ବି ସୁସ୍ଥ ହିଁ ଥିଲା। ତାପରେ ଆମେ ସେଇଟା ଆମେ ଆମର wild life warden DFO Jeypore ସାର୍ଙ୍କୁ ଆମେ ସୂଚନା ଦେଲୁ। ତାପରେ ସାର୍ଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ତାକୁ ବ୍ଲକ ଭେଟେନାରୀ ଅଫିସ୍ ବୈପାରିଗୁଡ଼ାକୁ ମଧ୍ୟ ନେଇଥିଲୁ। ସେଠି ମଧ୍ୟ ତାକୁ ଏକ୍ଜାମିନେସନ୍ କରାହେଲା। ସେ ବର୍ତ୍ତମାନ ସୁସ୍ଥ ଅଛି। ତାପରେ ତାକୁ ଆମେ ରେଞ୍ଜ ଅଫିସ୍ ଆଣି ଧରି ଆସିଛୁ। ଆଉ ଆଗାମୀ ଆମେ ଆମର wild life warden DFO Jeypore ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଯାହା ଆସିବ, ସେଭଳିଆ ଆମେ କରିବୁ। ତାର ଓଜନ 7 କିଲୋ 200 ଗ୍ରାମ ଅଛି ଆଉ ଲେନ୍ଥ 101 cm ଆସିଲା। ସେ ଗୋଟେ ଫିମେଲ୍ ପ୍ୟାଙ୍ଗୋଲିନ୍ଟା ଆମେ ରେସ୍କ୍ୟୁ କରିଛୁ।
ସୂଚନା ମୁତାବକ, ବୈପାରିଗୁଡ଼ା ରେଞ୍ଜର ସନ୍ଦୀପ ପାଣିଗ୍ରାହୀ ଓ ଦଶମନ୍ତପୁର ଫରେଷ୍ଟର ରବୀନ୍ଦ୍ର ପ୍ରଧାନ, ବୈପାରିଗୁଡ଼ା ଫରେଷ୍ଟର ଲଳିତା ହରିଜନ ଓ ପାରା କର୍ମଚାରୀମାନେ ରାତ୍ରିକାଳୀନ ପେଟ୍ରୋଲିଂରେ ମାଝିଗୁଡ଼ା ଅଞ୍ଚଳରେ କରୁଥିବା ସମୟରେ ରାସ୍ତାକଡ଼ରେ ଏକ ବଜ୍ରକାପ୍ତା ଦେଖି ତାକୁ ବୈପାରିଗୁଡ଼ା ରେଞ୍ଜ ଅଫିସକୁ ଆଣିଥିଲେ। ସକାଳେ ସ୍ଥାନୀୟ ପଶୁ ଚିକିତ୍ସାଳୟକୁ ନେଇ ବଜ୍ରକାପ୍ତାର ପରୀକ୍ଷା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ତେବେ ରେଞ୍ଜର ସନ୍ଦୀପ ପାଣିଗ୍ରାହୀ କହିଛନ୍ତି, ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ ପରେ ତାକୁ କେଉଁ ସ୍ଥାନରେ ଛଡ଼ାଯିବ କିମ୍ବା ଅନ୍ୟ କୌଣସି ସ୍ଥାନକୁ ନିଆଯିବ, ତାହା ଜଣାପଡ଼ିନାହିଁ। ଦିନକୁ ଦିନ ଏଭଳି ବନ୍ୟଜନ୍ତୁ ର୍ୟାକେଟ୍ ବୃଦ୍ଧି ପାଉଥିବାରୁ ଏହି ଅଞ୍ଚଳରେ ସେପରି ଘଟଣା ନ ଘଟୁ, ସେଥିପାଇଁ ଆଗରୁ ସଜାଗ ରହିଥିବା ବନ ବିଭାଗ ସତର୍କ ରହିଥିବା ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।